କାଁ ବୋଇଲ? ତମେ ଯୁଦ୍ଧ ତି ହାରିକରି ପଲେଇଛ। ଆର୍ କେଡ଼େ କେଡ଼େ କଥା କହୁଥିଲ ବୋ, ଅମକା କରିନେମା, ଢିମକା କରିନେମା। ମୁଇଁ ତ ଲକ୍ଫଟ ପାଠ କରୁଛେ, ଘିଚି ନେଇବି ତୁତି। ଏଡ଼େ ମୋର ଘିଚନା ବାଲା ହେଇଛି। ହେଁ, ଆରେ ଏତେ ଏତେ ଯୁଦ୍ଧ କରୁଛ, ଏତେ ଏତେ ଯୁଦ୍ଧ କରୁଛ, ଆରେ କେ ରାବଣ ଯେ ତୁମେ ତାକେ ମାରି ନାଇଁ ପାରବା? ଛି। ହବୋ, ତୁମେ ତ ଜୁନାରୁଲ ନା ବୋ। ଏତେ ଏତେ ଯୁଦ୍ଧ କରୁଛ, କେ ଯୁଦ୍ଧ କରୁଛ ଯେ ବୁଆ, କିଏ ଜାନେ ବୁଆ। ଦେଖ ତ ମୁହୁଁ ମାଙ୍କର, ଦେଖ ତ ରେ। ପେଣ୍ଟିଂ ଯେନ୍ ମତରେ ହେଇଛ ତ ରାମାନନ୍ଦ ସାଗର ଦେଖି ବେଲେ ତ ଟପ କରି ନେଇ ବାବୁ। ଛି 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 ଛି।
ପ୍ରଭୁ, ରାବଣର ମୃତ୍ୟୁ କେବଳ ଆପଣଙ୍କ ହାତରେ, ତେଣୁ ଆପଣ ହିଁ ତାର ବିନାଶ କରିପାରିବେ ପ୍ରଭୁ।
ହେଁ। ହଁ।
ହଁ ପ୍ରଭୁ, ଆପଣ ନିଜେ ଯୁଦ୍ଧକୁ ଯାଆନ୍ତୁ। ରାବଣ ସହ ଯୁଦ୍ଧ କଲେ ଜାଣିପାରିବେ ସେ କେତେ ବଡ଼ ବୀର।
ହଁ, ଠିକ ଅଛି, ଯ। ତମେ ବି ଯୁଦ୍ଧ କରିକିରି ଅଥା ହେଇଗଲ ନା ଭାଇ ଲାଗୁଛି। ଯ ଯ ଯ ଯ, ହେ ପେଣ୍ଟିଂ ଗୋଟେ ଖଟଟେ ପଡ଼ିଛି ରେ ବୁଆ, ଥାକି ଦେବ ଯ। ହଁ, ଯ।
ଯଥା ଆଜ୍ଞା।
ହଁ, ଯଥା ଆଜ୍ଞା, ଏ ବୁଆ, ଯଥା ଆଜ୍ଞା ରେ ବୁଆ, ଯ ଯ। ହଁ, ଏ ବେଲେ ଶୁଣ ଦା, ହେ ଅଟକ ତ ଟିକେ। ଏନୁ ରାବଣକେ ଟିକେ ଏନୁ ପଠେଇଦବ ତ ବୋ। ଦେଖ ତ, ଦେଖମା ଇହାଦେ ରାବଣ ରେ ରାବଣ ଦେଖମା। ଭଲ ହେଲା ବୋ, ମୁଇଁ ଯିମି ବୋଲୁଥିଲି, ତୁଇ ପଳେଇ ଆଇଲୁ। ମନେ କରି ମୁଠେ ଖାଇକିରି ଆଇଛୁ ତ ଯୁଦ୍ଧ ଲଢ଼ବା ଲାଗି।
ମୋର କଥା ତୁଇ ଚିନ୍ତା ନା କର।
ହଁ।
ତୁଇ ତୋର ସବୁ ଡାୟଲଗ ଘୁଷିକିରି ଆଇଛୁ ତ?
ହଁ।
କହ।
ଆରେ ପାପିଷ୍ଠ ରାବଣ, କହ କହ। ଆରେ ପାପିଷ୍ଠ ରାବଣ।
ତାର କିଏ?
ଆରେ ପାପିଷ୍ଠ ରାବଣ କହିଲି କାଇଁ?
ହଁ।
ଆରେ ପାପିଷ୍ଠ ରାବଣ, ଇସ୍ ରେ।
ଏ ମୁଲା ପଇନା କରିବା।
ରା ସରେ ଆରେ ଆରେ ପାପିଷ୍ଠ ରାବଣ। କହ କହ, ଏଟା କହିଲେ କାଇଁ?
ହଁ।
ଆରେ ମୂର୍ଖ, ତୁ ରାମ ସହିତ ଯୁଦ୍ଧ କରିବାକୁ।
ତାର ଆକେ କହ।
ତୁ ରାମ ସହିତ ଯୁଦ୍ଧ କରିବାକୁ।
ଏଡ଼େ ତୋର ସାହସ ହବ?
ଏଡ଼େ ତୋର ସାହସ?
ଏ ମୋର କହିଲାଟା।
ହସୁଛୁ କାଣା ବାବୁ? ତାରପରେ ତୋ ଡାୟଲଗ ଅଛି, କହ।
ରାମଚନ୍ଦ୍ର।
ହଁ।
ରାମଚନ୍ଦ୍ର।
ବାବୁ ଶୁଣୁଛ, କହ।
ରାମଚନ୍ଦ୍ର।
ରାମଚନ୍ଦ୍ର କିଛି ନା କେ ରାମଚନ୍ଦ୍ର ରାମଚନ୍ଦ୍ର, ଏଟା ସକାଳ ପର ରାମଚନ୍ଦ୍ର କରବୁ। ରାମଚନ୍ଦ୍ର ତୁମର ପୁତ୍ରକୁ ମାରୁଛୁ ବଲ।
ହଁ।
ହଁ, କହ।
କହେମି ବୋଲୁଥିଲି।
ହଁ, କହ।
ରାମଚନ୍ଦ୍ର।
ହଁ।
ତୁମ ପୁତ୍ରକୁ ମାରିଛୁ।
ହଁ, ରାମଚନ୍ଦ୍ର ତୁମ ଭାଇକୁ ମାରୁଛୁ ବଲ।
ସେଟା ବି କହେମି ବୋଲୁଥିଲି।
ହଁ, କହ।
ରାମଚନ୍ଦ୍ର।
ହଁ।
ତୁମ ଭାଇକୁ ବି ମାରିଛୁ।
ମାରିଛେ ଏବେ ଯା, କାଁ କରବୁ କରବୁ ଯା, ମୋর ନାଁ କେସ୍ କରବୁ ଯା।
ଏ କାଁ କରି ମାରବୁ ବେ? ଆଜିର ମନୋଜ ମାରଲୁ, କାଲକେ କାଲ ପଲ୍ହା ମାରବୁ, ତାର ଆର ଦିନ ବେଟ ମାରବୁ, ତାର ଆର ଦିନ ପଲହାର ଯିବାକୁ ଆଗ ମାରବୁ। ଏଟା କେନେ ଭଲ କଥା କହିବ?
আর তুই যে ଆଜି ସୀତା ଚୁରାଲୁ, ପରଦିନ କାର ପେଟା ଚୁରାବୁ, ତାର ଆର ଦିନ କେନ୍ ଛୁଆ ଚୁରାବୁ। ଇଟା ହେଲା ଭଲ କଥା ନା ବୋ?
ଏ ଚମରୁ।
ହଁ।
କାହାକେ ତୁଇ ଚୋର ଥାପନା କରୁଛୁ ବୋ?
ପୁଲିସ ମତେ କାଁ କରି ହେଲା କଥା କହୁଛୁ ବୋ? ଜାଣିଛୁ ତୋର ପଲା ଗାଡ଼ିକେ ପ୍ୟାନ୍ ଛାଡ଼ି ନା ଦେ।
ଆର୍ ତୁଇ ଡେଲି ଯେନ୍ ଲୁକି ଲୁକି ଦେଶୀ ମଦ ନାଇଁ ପିସୁ, ହେ ତୋର କନିଆକେ କହି ନେମିଛି।
ହଁ। ଆର୍ ତୁଇ ଯେନ୍ ସେ ଦିନ ଯେନ୍ ବେରବୁଡ଼ାକେ ଯେନ୍ ଗୋରୁ ଘର ଯେନ୍ ବାରି ଆଡ଼କେ ଯେନ୍ ଯାଇଥିଲା, ମୁଇଁ ଦେବି, ସବୁ ଆଡ଼େ ଦେବି କହି।
ଏ ଭାଇ, ତୁମ ଦେଖ ତ।
ହଁ।
ପାର୍ସନାଲ କଥା ମାନେ ଇନୁ କହେସନ୍ ଯେ ଛାଡ଼। ଦେଖ, ତୋର ତ ଭୁଲ ହଉଛେ।
ଆର୍ ତୋର ଭୁଲ ନାଇଁ, ଖାଲି ମୋର ଭୁଲ ହଉଛେ ନା ବୋ?
ହଁ, ମୋର ବି ହଉଛେ।
ହଁ, ଆରୁ?
ଯେ ଛାଡ଼।
ହଁ।
ଆମେ ଚରିତ୍ର କି ଆସୁ।
ହଁ।
ଯେ ତୁଇ ଲୀଲାର ଗୀତ ପଦେ ଗା।
ହଁ।
ହଁ, ଗା।
କେତେବେଲୁ ଗା ତିନ ମୁଇଁ
ଗା।
ରାବଣକୁ ଚାହିଁ କରି।
ହଁ, ଗା।
ରାବଣକୁ ଚାହିଁ କରି ହେଠୁ ଥା, ମୁଇଁ ନିଜେ ଚାହିଁମି ରେ ବାବୁ।
ଚାହିଁବୁ ବୋଲୁଥିଲି।
ରାବଣକୁ ଚାହିଁ କରି, ଏବ ଚାହିଁ କରି।
କାଁ ହେଲା ବୋ? ପେଟ୍ରୋଲ ସଇଲା କି ରିଜର୍ଭ ଲାଗଲା? ହବକାଲା ହବକାଲା ବାଗିର ହଉଛି କି? ଉଠ, ଶୁଣ। ଆରେ ଆରେ ରାମ କଲୁ କି ରେ କାମ, ଆରେ ଆରେ ରାମ କଲୁ କି ରେ କାମ, ପୁତ୍ର ନାତି ମୋ ମାରିଲୁ ରେ ରାମ, ମୋର ବଂଶକୁ ଉଜାଡ଼ି ଦେଲୁ ରେ ରାମ।
ମୋର ବଂଶକୁ ଉଜାଡ଼ି ଦେଲୁ ରେ ରାମ, ମୋର ବଂଶକୁ ଉଜାଡ଼ି ଦେଲୁ ରେ ରାମ।
ମୁଇଁ ଆରୁ ପଇଟ ନାଇଁ କରି ରେ ରାମ, ଯୁଦ୍ଧ କର୍ମା ବଏଲେ କରୁ ରେ ରାମ।
କରୁ, କରୁ, କରୁ।
ତୋର ଲେଟି ମୁଇଁ ପୁଚକି ଆନମି ରେ ରାମ।
ଆଉ ଏ ଲିଟି ପୁଚକିଲା କେନ ବହି ଦଉଛ ରେ ତୁଇ? ଯାହା ଗାବୁ ବହିଟା ଗା, ସୁରେ ସୁରେ ଗା।
ଠିକ ଅଛି, ର।
ହଁ, ଗା, ହଁ।
ଇହାଦେ ପଦ୍ୟ ବିଭାଗ ଗଲା।
ହଁ।
ଇହାଦେ ଗଦ୍ୟ ବିଭାଗ।
ଗା।
ଆରେ ଆରେ ସନ୍ନ୍ୟାସୀ।
ହଁ, ହଁ।
ଆରେ ଆରେ ସନ୍ନ୍ୟାସୀ।
ହଁ।
ତୁ ମୋର ରକ୍ତୟଙ୍କୁ କରିଅଛୁ ବଧ। ପ୍ରତିଶୋଧ ଆତ୍ମା ମୋର ହୁଏ ଥରହର।
ହଁ, ହଁ।
ଏକା ବାଣେ, ଏକା ବାଣେ ଘେନିବି ପରାଣ।
ୟେସ୍।
କେଡ଼େ ସୁନ୍ଦର ଯାଉଥିଲା। ଏକା ବାଣେ ଘେନିବି ପରାଣ।
ହଁ, ହଁ, ଆଗକେ ଚାଲ।
ଫେର ତ ପାସିଲି। ଏକା ବାଣେ ଘେନିବି ପରାଣ। ବହିବାଲା ଫେର କେନକେ ପଲାଲା। ଏକା ବାଣେ ଘେନିବି ପରାଣ।
ତାପରେ କହବ।
ମୁଁ ଡାକିଲା ରାବଣ ହେଇଛେ। ଏ ଜୁଟିଛେ।
ମୋର ଗୁଟେ ଡାୟଲଗ ସୁର ନାଇଁ ହେଲା ଭାଇ। ଯୁଦ୍ଧ ଲଢ଼ବା ବେଲେ ଖଚେ ଖଚେ ଲଢ଼ି ହଉ।
ଆସ ନା।
ବାଜା ବାଲେ।
ଖାଲି 12 ବାଜିଥିବା। ଏତ୍କି ବେଲେ ମୁଇଁ କାହିଁ ମରେ?
ଚୁଟା ନାଇଁ। ଆରେ ମତେ ଲୋକ ବୋଲବେ କାଣା? ଦେଖ, ରାମ ଗୁଟେ ବାହାରଲା, ଏ ରାବଣ ଗୁଟେ ମାରି ନା ବାହାରଲା। ମୋର୍ ଇଜ୍ଜତ ଯିବା ରେ ବୁଆ। ଏ ଗୋରିଆ କରିବେ ମତେ ରେ ବୁଆ। ଏ ବୁଆ।
ପ୍ରଭୁ, ଆପଣଙ୍କ ଆଖିରେ ଲୁହ, ଆପଣଙ୍କର କଣ ହେଇଛି ପ୍ରଭୁ?
କିଛି ନାଇଁ ରେ ମୋର ବୁଆ।
ମୁଁ ଆପଣଙ୍କ କଥା ମର୍ମେ ମର୍ମେ ବୁଝିପାରୁଛି। ଆପଣ ନିଶ୍ଚୟ ମା ସୀତାଙ୍କ କଥା ମନେ ପକାଉଛନ୍ତି, କାରଣ ସୀତା ବିନା ରାମ କେବେ ଶାନ୍ତିରେ ରହିପାରିବେ ନାହିଁ।
କଣ କହୁଛ ବୁଆ?
ଆପଣ କାନ୍ଦ ବନ୍ଦ କରନ୍ତୁ ପ୍ରଭୁ, ଆପଣ କାନ୍ଦ ବନ୍ଦ କରନ୍ତୁ। ଆପଣଙ୍କ ଭଳି ଜଣେ ରାମଚନ୍ଦ୍ରଙ୍କ ଆଖିରେ ଲୁହ ବୀରତ୍ୱର ଅପମାନିତ କରୁଛି ପ୍ରଭୁ।
କରୁ ବଜକର ବୁଆ।
ହଁ ଭାଇ, ଦୁଷ୍ଟ ରାବଣକୁ ମାରି ମା ସୀତାଙ୍କୁ ଅସୁର କବଳରୁ ରକ୍ଷା କରନ୍ତୁ।
ହେଲା, ତୁମର ପେଟକୁଲା ଡାୟଲଗ 2 ଦିନ ପର୍ଯ୍ୟନ୍ତ ଥିଲା କହି କୁହା ସାରିଲ। ତୁମର ଦ୍ୱାରା ତ ଭାଜି ଶାଗ ନାଇଁ ସିଝିଲା ବୋ। ଖାଲି ପେଣ୍ଟିଂ ମଧ୍ୟରେ ଗାନା ଗାଉଥିଲା କାଣା ହେବା ବୋ? ସେ ରାବଣ ସେ ସଜା ବୋଲୁଛେ ତା। ଛାଡ଼େ ନାଇଁ, ଛାଡ଼େ ନାଇଁ, ଏଟା ନାଇଁ। ଥର ପେଣ୍ଟିଂ ଆସୁ ହେଲେ ଟୋଟି ଚିପି କରି ମାରିଦେବି।